ମଣିଷ ମୃତ୍ୟୁବରଣ କଲା ପରେ ତାକୁ ଜୁଇରେ ଦାହ କରାଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ, ଯେଉଁଠି ଜଣେ ଜିଅନ୍ତା ମଣିଷକୁ ବଞ୍ଚି ଥାଉ ଥାଉ ତାକୁ ଜୁଇରେ ଦାହ କଲେ। ବ୍ୟକ୍ତି ଜଣକ ବିକଳରେ ଚିତ୍କାର କରୁଥାନ୍ତି, ମୋତେ ଛାଡ଼ିଦିଅ, ମୋତେ ମାରନି, ମୋତେ ପୋଡ଼ନି। କିନ୍ତୁ ଏମାନେ ଶୁଣିବାର ନଥିଲେ। ଗୋଟେ ଜିଅନ୍ତା ମଣିଷକୁ ଜୁଇରେ ଦାହ କରିଦେଲେ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର କଣ ଗାଁରେ। ଆସନ୍ତୁ ଜାଣିବା 10 ବର୍ଷ ତଳର ସେଇ ଲୋମହର୍ଷଣକାରୀ କାହାଣୀ। 22 ଫେବୃଆରୀ 2025, ଜଗବନ୍ଧୁ କାଲକା ହତ୍ୟା ମାମଲା ମିଳିଲା ରାୟ। 6 ଜଣଙ୍କୁ ଆଜୀବନ କାରାଦଣ୍ଡ, ଏଥିସହ ସମସ୍ତଙ୍କୁ 10,000 ଲେଖାଏଁ ଜରିମାନା। ଯଦି ଜରିମାନା ଅନାଦାୟ ହୁଏ, ତେବେ ଅଧିକ ଏକ ବର୍ଷ କାରାଦଣ୍ଡ। ତେବେ ଏଇ 6 ଜଣ ବ୍ୟକ୍ତି କିଏ ଥିଲେ, କ'ଣ ଥିଲା, ଜଗବନ୍ଧୁ କାଲକା କିଏ, କାହିଁକି ସେମାନେ ହତ୍ୟା କଲେ, ଏମିତି ଅନେକ ପ୍ରଶ୍ନ। 12 ଜୁଲାଇ 2015 ମସିହା, କଣ ଗାଁର ଜଗବନ୍ଧୁ କାଲକାଙ୍କୁ ସେଇ ଗାଁର 8-10 ଜଣ ବ୍ୟକ୍ତି ନେଇ ତେନ୍ତୁଳି ଗଛରେ ବାନ୍ଧିଲେ ଏବଂ ନିର୍ଧୁମ ପିଟିଲେ। ଚିତ୍କାର କରୁଥାନ୍ତି ଜଗବନ୍ଧୁ, ମୁଁ କିଛି କରିନି, ମୋର କିଛି ଦୋଷ ନାହିଁ, ମୋତେ ତମେ କାହିଁକି ମାରୁଛ? କିନ୍ତୁ ଏଇ 8-10 ଜଣ ନଛୋଡ଼ ବନ୍ଧା ଭଳି ପିଟି ଚାଲିଲେ, ମରଣାନ୍ତକ ଆକ୍ରମଣ କରି ଚାଲିଲେ। ଜଗବନ୍ଧୁ ପରିବାରର ଲୋକେ ଖବର ପାଇଲେ ଯେ ଜଗବନ୍ଧୁକୁ ତେନ୍ତୁଳି ଗଛରେ ବାନ୍ଧି ମାଡ଼ ହେଉଛି। ପରିବାର ଲୋକେ ପହଞ୍ଚି ସେଇ 8-10 ଜଣଙ୍କ କବଳରୁ ଉଦ୍ଧାର କରିଥିଲେ ଜଗବନ୍ଧୁକୁ। ଜଗବନ୍ଧୁ ସିନା ସେଇ ସମୟରେ ମୁକୁଳିଗଲେ, କିନ୍ତୁ ଏଇ 8-10 ଜଣ ଶାନ୍ତିରେ ନିଶ୍ୱାସ ନେଇପାରିଲେନି। ନିଷ୍ପତ୍ତି କଲେ, ନା, ଖସିଗଲା, ତାକୁ ଜମା ଛାଡ଼ିବାନି, ଯେମିତି ହେଲେ ତାକୁ ଭଲ ଭାବରେ ପାନେ ଦେବା। ଦ୍ୱିପହରେ ଯେଉଁ 8-10 ଜଣ ତେନ୍ତୁଳି ଗଛରେ ବାନ୍ଧି ଜଗବନ୍ଧୁକୁ ମାଡ଼ ମାରିଥିଲେ, ସେଇ 8-10 ଜଣ ରାତି ସମୟରେ ଯାଇ ପହଞ୍ଚିଲେ ଜଗବନ୍ଧୁଙ୍କ ଘରେ। ଜଗବନ୍ଧୁଙ୍କ ଘରେ ଜବରଦସ୍ତ ପଶି ତାଙ୍କୁ ଘୋଷାଡ଼ି ନେଇ ଆସିଲେ। ରକ୍ଷା କରିବାକୁ କେହି ନାହାନ୍ତି, ଚିତ୍କାର କଲେ କେହି ଶୁଣିବାର ନାହିଁ। ଜଗବନ୍ଧୁକୁ ଏମାନେ ସିଧା ନେଇଗଲେ ଗାଁ ମଶାଣିକୁ। ତା ପୂର୍ବରୁ ମଶାଣିରେ ରେଡି ହେଇସାରିଥିଲା ଜୁଇ। ଏଇ 8-10 ଜଣ ଏମିତି ବନିଗଲେ ତାହା କେହି ବି କଳ୍ପନା କରିବେନି। ମଶାଣିରେ ଜୁଇ ଲାଗିଲା, ଏମାନେ ଜଗବନ୍ଧୁ କାଲକାକୁ ଜବରଦସ୍ତ ସେଇ ଜୁଇରେ ଶୁଆଇ ଦେଲେ। ଚିତ୍କାର କରୁଥାଏ ଜଗବନ୍ଧୁ, ମୋତେ ମାରନି, ମୁଁ କିଛି ଭୁଲ କରିନି, ମୋତେ କାହିଁକି ଏମିତି ଦଣ୍ଡ ଦେଉଛ? କିନ୍ତୁ ଏମାନଙ୍କ କର୍ଣ୍ଣରେ କିଛି ବି ଭେଦ କରୁନଥିଲା। ଜଗବନ୍ଧୁ ପୁରା ନିଆଁ ଭିତରେ ଚିତ୍କାର କରୁଥାନ୍ତି। ଏମିତିକି ଜଗବନ୍ଧୁ ଉପରେ କିରାସିନ ଢାଳି ଦେଲେ। ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା ଜୁଇ। ଆଉ ସେଇ ଜୁଇରେ ଜିଅନ୍ତା ମଣିଷଟା ଛଟପଟ ହେଇ ମରିଗଲା। ଚିନ୍ତା କରନ୍ତୁ, ଗୋଟିଏ ଜୁଇରେ ଜିଅନ୍ତା ମଣିଷକୁ କିଭଳି ଭାବରେ କଲବଲ କରି ମାରିଲେ ଏଇ 8-10 ଜଣ। ଏଭଳି ନାରକୀୟ କାଣ୍ଡ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କଲା, କୋକୁଆ ଭୟ ସୃଷ୍ଟି କଲା। ଜଗବନ୍ଧୁଙ୍କ ଭଉଣୀ ସୁନାଦେଇ ଉଲ୍ଲାକା ବିଷମକଟକ ଥାନାରେ ଯାଇ ଅଭିଯୋଗ କଲେ। ପୁଲିସ ଆସି ମଶାଣିରୁ ହାଡ଼ ଓ ପାଉଁଶ ଜବତ କରିଥିଲା। ଆଉ ଏଭଳି ନାରକୀୟ କାଣ୍ଡକୁ ନେଇ 10 ଜଣଙ୍କୁ ଗିରଫ କରିଥିଲା। ତା ଭିତରୁ 3 ଜଣ ନାବାଳକ ଥିଲେ। ସେମାନଙ୍କୁ ବ୍ରହ୍ମପୁର ଜୁଭେନାଇଲକୁ ପଠାଇ ଦିଆଯାଇଥିଲା। 2015ରୁ 2025 ସ୍ୱାମୀ ହତ୍ୟାର ନ୍ୟାୟ ପାଇବା ପାଇଁ ଜଗବନ୍ଧୁଙ୍କ ସ୍ତ୍ରୀ ସେନ୍ତି କାଲକା ଲଢ଼ୁଥିଲେ। ଶେଷରେ ତାଙ୍କୁ ମିଳିଛି ନ୍ୟାୟ। ଖୁସି ଜାହିର କରିଛନ୍ତି ସେ। ଏହି ଘଟଣାରେ 6 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର ଅଦାଲତ। ସେହି 6 ଜଣ ଅଭିଯୁକ୍ତ ହେଲେ ସିଙ୍ଗାନା କଲକା, ରବି କଲକା, ଘନା କୁମୁରିକା, ଧନିଆ ତଇକା, ସୁକୁରୁ କଲକା, ନାଥୁରାମ କଲକା। ଏ 6 ଜଣଙ୍କୁ ଆଜୀବନ କାରାଦଣ୍ଡ ହେଇଛି। ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଆଉ 3 ଜଣ ନାବାଳକ ହେତୁ ତାଙ୍କୁ ବ୍ରହ୍ମପୁର ଜୁଭେନାଇଲକୁ ପଠାଯାଇଥିଲା। ତେବେ ମନରେ ପ୍ରଶ୍ନ ଆସିବ, ଏମାନେ ଏଭଳି କାହିଁକି ପାଲଟିଲେ ନରହନ୍ତା? ଏମାନେ କାହିଁକି ପାଲଟି ଗଲେ ନର ପିଶାଚ? ବଞ୍ଚିଥିବା ମଣିଷଟାକୁ ଜିଅନ୍ତା ପୋଡ଼ିବା ଯେ କେତେ ଲୋମହର୍ଷଣକାରୀ ଘଟଣା, ଆପଣ ଅନୁମାନ କରିପାରୁଥିବେ। କେବଳ ଏହା ଭିତରେ ଥିଲା ଗୁଣି ଗାରେଡ଼ି ସନ୍ଦେହ। ଏଇ ଅଭିଯୁକ୍ତମାନେ ସନ୍ଦେହ କରୁଥିଲେ ଜଗବନ୍ଧୁ କାଲକା ଗୁଣି ଗାରେଡ଼ି କରି ଆଙ୍କ ପରିବାରର କ୍ଷତି ପହଞ୍ଚଉଛି, ଆଙ୍କ ପନିପରିବାକୁ ନଷ୍ଟ କରିଦେଉଛି, ଧାନ ଫସଲ ନଷ୍ଟ କରିଦେଉଛି। ଆପଣମାନେ କୁହନ୍ତୁ, ଏ ବିଜ୍ଞାନ ଯୁଗରେ ସତରେ ଜଣେ ମଣିଷ ଚାହିଁଲେ କ'ଣ ଗୁଣି ଗାରେଡ଼ି କରି ଅନ୍ୟର କ୍ଷତି କରିପାରେ କି? କିନ୍ତୁ ଶିକ୍ଷାର ଅଭାବ ଏମାନଙ୍କୁ ସଜେଇ ଦେଲା ନର ପିଶାଚ। ତେଣୁ ପ୍ରତିଶୋଧ ନେବା ପାଇଁ ଜଗବନ୍ଧୁ କାଲକାକୁ ଦିନ ଦ୍ୱିପହରେ ତେନ୍ତୁଳି ଗଛରେ ବାନ୍ଧି ମାଡ଼ ମାରିଥିଲେ, ଆଉ ତାପରେ ରାତିରେ ଜବରଦସ୍ତ ନେଇ ମଶାଣିରେ ଜିଅନ୍ତା ପୋଡ଼ି ଦେଇଥିଲେ। ଏହି ଘଟଣାର ତ ରାୟ ମିଳିଛି। ଆପଣମାନେ କୁହନ୍ତୁ, ଏଭଳି କୁସଂସ୍କାର ଓ ଅନ୍ଧବିଶ୍ୱାସ ପାଇଁ କ'ଣ କରାଯିବାର ଆବଶ୍ୟକତା ଅଛି? କେମିତି ଆୱାରନେସ୍ କ୍ୟାମ୍ପେନ୍ କରାଯିବାର ଆବଶ୍ୟକତା ଅଛି? ଆପଣଙ୍କର ଗୋଟିଏ ଗୋଟିଏ ମୂଲ୍ୟବାନ କମେଣ୍ଟ ସମାଜର ପରିବର୍ତ୍ତନ ଆଣିବାରେ ନିଶ୍ଚୟ ଭାବେ ସହାୟକ ହେବ। ଗୁଣି ଗାରେଡ଼ିକୁ ନେଇ ହତ୍ୟା ଘଟଣା କେବଳ ରାୟଗଡ଼ାରେ ସୀମିତ ନୁହେଁ। କୋରାପୁଟ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ସବୁ ଜାଗାରେ ଘଟି ଚାଲିଛି ଏଭଳି ଘଟଣା। ଏବେ ସମୟ ଆସିଛି ଏଭଳି ଅନ୍ଧବିଶ୍ୱାସରୁ ଲୋକଙ୍କୁ ମୁକୁଳେଇବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଯଦି ତଲାସ ଗ୍ରାଉଣ୍ଡ ଜିରୋ ଚ୍ୟାନେଲର ଏହି କାର୍ଯ୍ୟକ୍ରମ ଟ୍ରୁ ଷ୍ଟୋରି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ନମସ୍କାର, ଜୟ ହିନ୍ଦ।